ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର, ରାଜ୍ୟ ପାଇଁ 400, କେନ୍ଦ୍ର ପାଇଁ 150 ଓ ଘରୋଇ ହସ୍ପିଟାଲ ଲାଗି 600 ଟଙ୍କା। ସେପଟେ କୋଭାକ୍ସିନକୁ ଅବ୍ୟର୍ଥ କହିଲା ଆଇସିଏମ୍ଆର୍, ତେଣେ ଚିନ୍ତା ବଢ଼ାଇଲା ଟ୍ରିପଲ ଭାରିଆଣ୍ଟ। ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା, ବିଜେପି କହିଲା ରାଜ୍ୟରେ ବଢ଼ାଯାଉ ଟେଷ୍ଟିଂ, କଂଗ୍ରେସର ଦାବି ରୋଗୀଙ୍କୁ ଦିଆଯାଉ ସୁବିଧା, ମିଳିତ ସଂଗ୍ରାମ ଲାଗି ଆହ୍ୱାନ ଦେଲା ବିଜେଡି। ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅଭାବନୀୟ ଘଟଣା, ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ, ଆଖି ବୁଜିଲେ 24 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କଲେ ମାଟ୍ରିକ ପରୀକ୍ଷା, ଅଭିଭାବକ ସଂଘ ପକ୍ଷରୁ ବିରୋଧ, ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ ବିଳମ୍ବ ପ୍ରସଙ୍ଗ, ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ, ବିଜେଡି କହିଲା ଆଇନ ବିଭାଗ କରୁଛି ତର୍ଜମା। ଆସିବା ଖବର ଭିତରକୁ। କୋଭିଡ ନିୟନ୍ତ୍ରଣ ଲାଗି ଟିକା ଦର ଧାର୍ଯ୍ୟ କରିଛି serum institute of India. Serum ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡର ଦର ବିଭିନ୍ନ ସ୍ତର ଲାଗି ଧାର୍ଯ୍ୟ ହୋଇଛି। ତେବେ ରାଜ୍ୟଗୁଡ଼ିକ ଯେଉଁ ଟିକା କିଣିବେ ତାହାର ଦର ରହିବ ଡୋଜ୍ ପିଛା 400 ଟଙ୍କା। ଘରୋଇ ହସ୍ପିଟାଲ ଲାଗି ଡୋଜ୍ ପିଛା ଦର ରହିବ 600 ଟଙ୍କା। ସେହିପରି କେନ୍ଦ୍ର ପାଇଁ ଏହାର ଦର ରହିବ 150 ଟଙ୍କା। ତେବେ ଆସନ୍ତା ମେ 1 ତାରିଖରୁ 18 ବର୍ଷ ବୟସରୁ ଅଧିକ ଲୋକ ନେଇପାରିବେ ଏହି ଟିକା। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକୁ ଟିକା ଦେବା ଲାଗି ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି, ବିଦେଶରୁ ଆସୁଥିବା ଟିକା ଦର 750ରୁ 1500 ଟଙ୍କା ହୋଇଥିବା ବେଳେ କୋଭିସିଲ୍ଡ ଶସ୍ତାରେ ଯୋଗାଇ ଦିଆଯିବ। ତେବେ ମୋଟ ଉତ୍ପାଦିତ ଟିକାର 50 ଭାଗ ସଂରକ୍ଷିତ ରହିବ କେନ୍ଦ୍ର ଲାଗି। କୋଭିସିଲ୍ଡ ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଓ କୋଭାକ୍ସିନ୍ ଉତ୍ପାଦନକାରୀ ସଂସ୍ଥା ଭାରତ ବାୟୋଟେକ୍କୁ ସରକାର ସହାୟତା ଦେଇଥିଲେ 4500 କୋଟି ଟଙ୍କା। ଡବଲ ମ୍ୟୁଟାଣ୍ଟ କରୋନା ଭାଇରସ ବିରୋଧରେ କୋଭାକ୍ସିନ୍ ଅମୋଘ ଅସ୍ତ୍ର, ଏହା କହିଛି Indian Council of Medical Research ବା ଆଇସିଏମ୍ଆର୍। ତେବେ ସଂସ୍ଥା ପକ୍ଷରୁ କୁହାଯାଇଛି, ସଂକ୍ରମଣର କାରଣ ପାଲଟୁଥିବା ଡବଲ ମ୍ୟୁଟାଣ୍ଟ ଭାଇରସ ବିରୋଧରେ କୋଭାକ୍ସିନ୍ ହେଉଛି ଏକ ଅମୋଘ ଟିକା। ଏହା ଏକ ଶକ୍ତିଶାଳୀ ଔଷଧ। ତେବେ ବ୍ରିଟେନ, ସାଉଥ ଆଫ୍ରିକା ଓ ବ୍ରାଜିଲ ଭାରିଆଣ୍ଟକୁ ନିଷ୍କ୍ରିୟ କରିବା ଲାଗି ଏହା ଏକ ଫଳପ୍ରଦ ଔଷଧ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ତିଆରି ସଂକ୍ରମଣରେ ରୋକାଯାଇପାରିବ ବୋଲି ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଏହା କୁହାଯାଇଛି। କୋଭିଡ ସଂକ୍ରମଣ ନେଇ ପୁଣି ଆସିଲା ଖରାପ ଖବର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୈନିକ 3 ଲକ୍ଷରେ ପହଞ୍ଚିଥିବା ବେଳେ ଭୂତାଣୁକୁ ନେଇ ବଢ଼ିଛି ଚିନ୍ତା। କୋଭିଡ ଭାଇରସର ନୂଆ ମ୍ୟୁଟେସନକୁ ନେଇ ଏବେ ଚିନ୍ତିତ ଦେଶବାସୀ। ତେବେ ଡବଲ ମ୍ୟୁଟେସନ ପରେ ଏବେ ଟ୍ରିପଲ ମ୍ୟୁଟେସନ ଭୂତାଣୁ ପରିବ୍ୟାପ୍ତ ହେବାରେ ଲାଗିଛି। ଅର୍ଥାତ୍ ତିନି ପ୍ରକାରର ଷ୍ଟ୍ରେନ୍ ମିଶି ଏବେ ଏକ ଭାରିଆଣ୍ଟ ସୃଷ୍ଟି କରିଛି। ତେବେ ମହାରାଷ୍ଟ୍ର, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଏହି ଷ୍ଟ୍ରେନ୍ ସନ୍ଧାନ ମିଳିଛି। ବୈଜ୍ଞାନିକମାନେ ବିଶ୍ୱାସ କରିଛନ୍ତି ଯେ ନୂଆ ଭାରିଆଣ୍ଟ ସାରା ବିଶ୍ୱରେ ପରିବ୍ୟାପ୍ତ ହେଉଛି। ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରମଣ ପ୍ରବଣ ଏବଂ ଲୋକଙ୍କୁ ଅତି ଶୀଘ୍ର ଦୁର୍ବଳ କରିଦିଏ। ତେବେ ବୈଜ୍ଞାନିକଙ୍କ ମତରେ ଭୂତାଣୁ ଯେତେ ଅଧିକ ପରିବ୍ୟାପ୍ତ ହେବ, ତାହା ସେତିକି ଅଧିକ ମ୍ୟୁଟେସନ ହେବ ଏବଂ ନୂଆ ଭାରିଆଣ୍ଟ ସୃଷ୍ଟି କରିବ। ଯେତେବେଳେ ଦୁଇଟି ଷ୍ଟ୍ରେନ୍ ମିଶିଯିବେ, ତାହାକୁ ଡବଲ ମ୍ୟୁଟେସନ କୁହାଯାଏ। ଯେତେବେଳେ ତିନୋଟି ଭାରିଆଣ୍ଟ ମିଶିଯିବ, ତାହା ହେବ ଟ୍ରିପଲ ମ୍ୟୁଟେସନ। ମହାରାଷ୍ଟ୍ରର ନାସିକ ସହରରେ ଦୁଃଖଦ ଘଟଣା। ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଅଭାବ କାରଣରୁ 24 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତେବେ ହସ୍ପିଟାଲରେ ଥିବା ଅକ୍ସିଜେନ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା କାରଣରୁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୁରଜ ଚାନ୍ଦରେ। ତେବେ ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ ଭେଣ୍ଟିଲେଟର ଥିଲେ। ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ତେବେ ରାଜେଶ ଟୋପେଙ୍କ ଅନୁସାରେ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କର ଲିକ୍ ହୋଇଥିଲା, ଫଳରେ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଅକ୍ସିଜେନ ମିଳିଥିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗ୍ୟାସ୍ ଲିକ୍ ଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଲୋକମାନେ ପ୍ରାଣ ବିକଳରେ ଦୌଡ଼ୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ହସ୍ପିଟାଲରେ ପ୍ରାୟ 80 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ତେବେ ଗୁରୁତର 31 ରୋଗୀଙ୍କୁ ଅନ୍ୟାନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ବିଜେପି କହିଛି, ରାଜ୍ୟ ଟେଷ୍ଟିଂ ବଢ଼ାନ୍ତୁ ଏବଂ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣ ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଶାସକ ଦଳ କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିରୋଧୀ ଏଭଳି କହୁଛି।
ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ସ୍ଥିତିକୁ ଯେମିତି ହାଲୁକା ଭାବେ ନେଉଛନ୍ତି ତାଙ୍କୁ ଚେତାଇ ଦେଉଛୁ। ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ। କେନ୍ଦ୍ର ସରକାର ଯେଉଁ ଆପଦକାଳୀନ ସାହାଯ୍ୟ ଦେଉଛନ୍ତି ତାକୁ ବ୍ୟବହାର ନ କରି ସମାଲୋଚନା କରିବା ଛାଡ଼ନ୍ତୁ। ସରକାର ଟେଷ୍ଟିଂ ବଢ଼ାନ୍ତୁ, ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କୋଭିଡର ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କେନ୍ଦ୍ର ସରକାର 567 ଭେଣ୍ଟିଲେଟର ଦେଇଥିଲେ। ଏବେ ପ୍ରତି ଜିଲ୍ଲାକୁ ଆଉ 10ଟି ଲେଖାଏଁ ଦେବେ। ସରକାର ଆଇସୋଲେସନ ଲାଗି ପ୍ରକ୍ରିୟା କରନ୍ତୁ। ସେପଟେ ରୋଗୀକୁ ସବୁ ସୁବିଧା ସରକାର ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିଜେପିର ସଦସ୍ୟମାନେ ଏଭଳି କହୁଛନ୍ତି। ସମଗ୍ର ପୃଥିବୀ ଅଜଣା ରୋଗ ସହ ଲଢୁଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ମିଳିମିଶି ମୁକାବିଲା କରିବା ପାଇଁ। ବିଜେପିର ସଦସ୍ୟ ତାହା ଚାହୁଁନାହାନ୍ତି।
ଭେଣ୍ଟିଲେଟର ହଉ, ଆଇସୋଲେସନ ସେଣ୍ଟର କିମ୍ବା ଟିଏମସି ହଉ, ଅକ୍ସିଜେନ ହଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାଇବା କଥା ହଉ, ଇଏ ଚାରୋଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ ଏବଂ ରାଜ୍ୟକୁ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ରାଜ୍ୟବାସୀ ଚଲେଇଛନ୍ତି ସେଥିରେ ନିଶ୍ଚିତ ଭାବରେ ସହଯୋଗର ହାତ, ସହାୟତାର ହାତ ବଢ଼େଇବେ।
ଓଡ଼ିଶାରେ ଅକ୍ସିଜେନ ନାହିଁ, ମେଡିସିନ ନାହିଁ, ବେଡ୍ ଠିକ୍ ହେବାକୁ ନାହିଁ, ରୋଗୀ ହୀନସ୍ତା ହେଉଛନ୍ତି, ଦାରୁଣ ଦୁଃଖ ଅନୁଭବ କରୁଛନ୍ତି। ଅକ୍ସିଜେନ ଡାକ୍ତରଖାନା ମାନଙ୍କରେ ନାହିଁ। ତୁରନ୍ତ ଅକ୍ସିଜେନ ରାଜ୍ୟରେ ନବୀନ ବାବୁ ଭର୍ତ୍ତି କର, ଟୀକା ତୁରନ୍ତ ଆଣିକି ଦିଅ। ଖାଲି ଚିଠି ଲେଖିଦେଲେ ହବନି, ଦାବି କର, ଆମର ପ୍ରାପ୍ୟ ଦାବି ଆଣିକି ଲୋକଙ୍କୁ ଟୀକା ଦେବା ବ୍ୟବସ୍ଥା କର।
ଓଡ଼ିଶାର ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଉଭୟ ଚାହୁଁଛନ୍ତି ଆମେମାନେ ସମସ୍ତେ ମିଳିମିଶି ଏ ଭୟାବହ କରୋନା ସାଙ୍ଗରେ କେମିତି ଲଢ଼େଇ କରିବା। କିନ୍ତୁ ଯଦି ଦେଖିବା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ତାହା ଚାହୁଁନାହାନ୍ତି।
ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ଅକ୍ସିଜେନ, ବେଡ୍, ଆଇସିୟୁ ସଫିସିଏଣ୍ଟ ରହିଛି। 71ଟି କୋଭିଡ ହସ୍ପିଟାଲ ରାଜ୍ୟରେ ଥିବାବେଳେ 31ଟି ଚାଲିଛି। ଏବେ 30% ବେଡ୍ରେ ରୋଗୀ ଅଛନ୍ତି। ଆହୁରି 70% ବେଡ୍ ଖାଲି ଅଛି। ବୁର୍ଲାରେ ଏଚଡିୟୁ ଓ ଆଇସିୟୁକୁ ମିଶାଇ 125ଟି ବଢ଼ାଇବାକୁ ଯୋଜନା ହୋଇଛି। ଏସ୍ସିବିରେ 50ଟି ଆଇସିୟୁ ବେଡ୍ ବଢ଼ାଯିବ, ବଲାଙ୍ଗୀରରେ 40ଟି ବଢ଼ାଯିବ। ରାଜ୍ୟରେ 29ଟି ସଂସ୍ଥା ଅକ୍ସିଜେନ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି। ଓଡ଼ିଶାରେ ଆବଶ୍ୟକତା ଅନୁସାରେ ସେମାନେ ପୂରଣ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକାକୀ 1700 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ କରିବାକୁ ସକ୍ଷମ।
ପ୍ରତି ଗାଁରେ ଗୋଟେ ଗୋଟେ ଟିଏମସି କରିକି ପବ୍ଲିକ ରିସୋର୍ସେସଟାକୁ ଅନ୍ନେସେସରଲି ୱେଷ୍ଟେଜ୍ କରନ୍ତୁ ନାହିଁ। ତେଣୁ ପ୍ରତି ବ୍ଲକରେ ଗୋଟେ ଲେଖା କ୍ଲଷ୍ଟର ଟିଏମସି କରିବା ପାଇଁ କି ନିଷ୍ପତ୍ତି ନୀତିଗତ ଭାବରେ ନିଆଯାଇଛି। ତାପରେ ଯଦି ଆବଶ୍ୟକ ହେବ ପ୍ରତି ବ୍ଲକରେ ନମ୍ବର ଅଫ୍ ଟିଏମସି ବି ବଢ଼ି ବଢ଼ି ଚାଲିବ।
ବର୍ତ୍ତମାନ 5000 ମୁହାଁ ହେଲାଣି ସଂକ୍ରମଣ। ଦିନକୁ ଦିନ ବିଗୁଡୁଛି ସ୍ଥିତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ବାତିଲ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପରୀକ୍ଷା ବାତିଲକୁ ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ନିନ୍ଦା କରାଯାଉଥିବା ବେଳେ ଛାତ୍ରଛାତ୍ରୀ ବ୍ୟକ୍ତ କରିଛନ୍ତି ସଂଶୟ।
ବାତିଲ ହେଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମ୍ୟାଟ୍ରିକ ପରୀକ୍ଷା ସହ ମାଦ୍ରାସ ବୋର୍ଡ ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି ସରକାର। ବୋର୍ଡ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ।
ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ।
ସେପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଅଭିଭାବକ ମହାସଂଘ। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଦଶମ ଶ୍ରେଣୀର ପିଲାମାନେ 8 ମାସ ପରିଶ୍ରମ କରିଥିବା ବେଳେ ଏହି ନିଷ୍ପତ୍ତି ଯୋଗୁଁ ସେମାନେ ଭାଙ୍ଗି ପଡ଼ିବେ ବୋଲି କହିଛି ମହାସଂଘ। ସେପଟେ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଅନିଶ୍ଚିତ ଭବିଷ୍ୟତ ନେଇ କରିଛନ୍ତି ଆଶଙ୍କା।
ଦେଖନ୍ତୁ, ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ଭାବେ କରୋନା ପାଖରେ ହାରିଯାଇଛନ୍ତି ବୋଲି ପ୍ରମାଣିତ କରିଛନ୍ତି। ଆପଣ ଯଦି ରାଜ୍ୟ ସରକାରଙ୍କର ଷ୍ଟେଟମେଣ୍ଟକୁ ଦେଖିବେ, ପାଖାପାଖି ମେଧାବୀ ଛାତ୍ରଛାତ୍ରୀମାନେ ଆଜିଠାରୁ ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲିକି ଓଡ଼ିଶାର ଅଭିଭାବକମାନେ ତାଙ୍କର ଆଶାବାଦୀ ହେଇଯାଇଥିଲେ ଯେ ପରୀକ୍ଷା କରିବେ, ପରୀକ୍ଷା କରିକି ପିଲାମାନଙ୍କୁ ନ୍ୟାୟ ଦେବେ। କାହିଁକି ନା ନାଇନ୍ଥ ଆଉ ଏଇଥରେ ଯେଉଁମାନେ ପାଠ ପଢ଼ନ୍ତି, କାଜୁଆଲ ଆପ୍ରୋଚରେ ପାଠ ପଢ଼ନ୍ତି, ଟେନ୍ଥରେ ସେମାନଙ୍କର ଯେଉଁ ସିରିୟସନେସ୍ ଏବଂ 8 ମାସର ଯେଉଁ ଅକ୍ଳାନ୍ତ ପରିଶ୍ରମ ସେମାନଙ୍କୁ ମାର୍କ ଫେଚିଂ କରେ ଏବଂ କ୍ୟାରିୟର ଗଢ଼ିବା ପାଇଁ ସବୁବେଳେ ସହଜ। ଆପଣମାନେ ପଢ଼ିଛନ୍ତି, ଆମେ ମଧ୍ୟ ପଢ଼ିକି ଆସିଛୁ।
ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କ ସାଙ୍ଗରେ ଯେଉଁମାନେ ଅଳ୍ପ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି, ସେମାନେ ଯଦି ପରୀକ୍ଷା ବାତିଲ ହେଲା ତାହେଲେ ସେମାନେ ସମସ୍ତେ ଏକାଥରେ ପାସ୍ କରିଯିବେ, ଯାହାଦ୍ୱାରା କି ଯେଉଁମାନେ ଭଲ ପଢ଼ିଛନ୍ତି, ରାତି ଅନିଦ୍ରା ହୋଇ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇଟା ଅନ୍ୟାୟ ହେବ। ଆଉ ଦୟାକରି ମୁଁ ସରକାରଙ୍କୁ ଏହି ନିବେଦନ କରିବାକୁ ଚାହୁଁଛି କି ଆପଣ ଏହି ସ୍ଥଗିତ ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବା ଉଚିତ।
ପରୀକ୍ଷା ବାତିଲ ହେଲେ ଏଇଟା ଆମ ପାଇଁ ସ୍ୱାଗତଯୋଗ୍ୟ ନୁହେଁ। ଆମେ ଦୈନିକ, ଯେହେତୁ ଆମର ଫାଇନାଲ HSC examination ଥିଲା, ତ ଆମେ ଦୈନିକ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲୁ। ଆମେ ମାନେ 100% ଚେଷ୍ଟା କରୁଥିଲୁ ଯେମିତି ଆଦିରେ ଆମେ ଭଲ ମାର୍କ ରଖିପାରିବୁ। କିନ୍ତୁ ପରୀକ୍ଷା ତ ବାତିଲ ହେଇଗଲା, ମାର୍କ ବି କେମିତି ଦିଆଯିବ ସେଇଟା ତ ଆମେ ଜାଣିନୁ ନା। ତ ଆମେ ପାଠ ପଢ଼ି ପରିଶ୍ରମ କରି ଯେଉଁ ଜାଗାରେ ରହିଥିବୁ, ଆମ ସେତିକି ପରିଶ୍ରମ ନ କରିକି ପିଲାମାନେ ବି ଆମର ସମାନ ରହିଥିବେ। ତ ମୁଁ ଚାହୁଁଛି ଯେ ପରୀକ୍ଷା ହଉ।
ମ୍ୟାଟ୍ରିକ ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ଦେବଦତ୍ତ ପାତ୍ର ଓ କେନ୍ଦ୍ରାପଡ଼ାରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟରେ ପୌରାଞ୍ଚଳଗୁଡ଼ିକର ନିର୍ବାଚନ ବିଳମ୍ବ ପ୍ରସଙ୍ଗ, ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସଂକ୍ରାନ୍ତରେ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାର ତୁରନ୍ତ ୱାର୍ଡ ପୁନର୍ଗଠନ କରିବା ଦରକାର ବୋଲି କଂଗ୍ରେସ କହିଥିବା ବେଳେ ବିଜେପିର କହିବା କଥା, ବିଭିନ୍ନ ପୌରାଞ୍ଚଳରେ ଶାସକ ଦଳର ଭଲ ସ୍ଥିତି ନଥିବାରୁ ଜାଣିଶୁଣି ସରକାର ବିଳମ୍ବ କରୁଛନ୍ତି। ଅନ୍ୟପକ୍ଷରେ ବିଜେଡିର କହିବା କଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ବିଭାଗ ତର୍ଜମା କରିବ।
ଗଡୁଛି ପୌର ନିର୍ବାଚନ। ଅଫିସରଙ୍କ ଦ୍ୱାରା ଚାଲିଛି ପୌର ସଂସ୍ଥା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ତୁରନ୍ତ ୱାର୍ଡ ପୁନର୍ଗଠନ କରିବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ପୌରାଞ୍ଚଳରେ ଶାସକ ଦଳର ଭଲ ସ୍ଥିତି ନଥିବାରୁ ଜାଣିଶୁଣି ନିର୍ବାଚନ କରାଉ ନଥିବାର ଅଭିଯୋଗ କରିଛି ବିଜେପି।
ଆମେ ଡିମାଣ୍ଡ କରୁଥିଲୁ, ପାଣିର ଗାର ଥିଲା ତାଙ୍କ ପାଖରେ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ୱାର୍ଡ ରିଭାଇଜ କରିବା ପାଇଁ, ତୁରନ୍ତ ରିଭାଇଜ କାମ କରି ନିଷ୍ପତ୍ତି ନିଅ, ଇଲେକ୍ସନ ହଉ, ଲୋକମାନେ ଜନସାଧାରଣଙ୍କ ସାହାଯ୍ୟ ପାଆନ୍ତୁ।
ଭୟ ଯଦି ନଥାନ୍ତା ତେବେ ହୁଏତ ଏଭଳି ଅଭାବନୀୟ ଭାବରେ ନିର୍ବାଚନ ଘୁଞ୍ଚି ନଥାନ୍ତା। ରାଜ୍ୟ ସରକାର ସେଥିରେ କେନ୍ଦ୍ରୀୟ ଅନୁଦାନ ବି ସେଥିରେ ଲୁଜ୍ କରୁଛନ୍ତି ଏବଂ ବିଭିନ୍ନ ଅର୍ବାନ ସେକ୍ଟରରେ ଆଜି ଜଣେ ଜଣେ ଆଡମିନିଷ୍ଟ୍ରେଟର ବସେଇବା କାରଣରୁ ଆଜି ସେଠି ଅର୍ବାନ ସେକ୍ଟର ମାନଙ୍କର ବିକାଶକୁ ବି କୋଉଠି ନା କୋଉଠି ରୋକି ଦେଇଛନ୍ତି। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଭୟ କାରଣରୁ ନିର୍ବାଚନ ନ କରିବା ହେଉଛି ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା।
ସେପଟେ ଏ ପ୍ରସଙ୍ଗରେ ଉତ୍ତର ରଖିଛି ବିଜେଡି। ପୌର ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାରେ ଏକ ବିଲ୍ ଆସି ପାରିତ ହେବା ସହ ଅନ୍ୟ ପ୍ରକ୍ରିୟା ପରେ ନିର୍ବାଚନ ହେବ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଇନ ବିଭାଗ ତର୍ଜମା କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ହାଇକୋର୍ଟର କ'ଣ କ'ଣ ରହିଛି ତା ଦେହରେ, ସେଟା ସବୁତକ ଆଇନ ବିଭାଗ ତାକୁ ତର୍ଜମା କଲା ପରେ ଦେଖିବେ ଏବଂ ସେ ଅନୁସାରେ ହେବ। କାରଣ ଆମେ ଯେତିକି ଜାଣିଛୁ ଯେ ୟା ପୂର୍ବରୁ ମଧ୍ୟ ତାପରେ ସୁପ୍ରିମକୋର୍ଟ ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଲା ପରେ ତାକୁ ମଧ୍ୟ ରିଜର୍ଭେସନ୍ 50%ରୁ ଏକ୍ସିଡ୍ ହେବ ନାହିଁ ବୋଲି ୱିଦିନ୍ ଦ 50% ରିଜର୍ଭେସନ୍ ରହିବ। କାରଣ ଆଗ ମେନ୍ ହେଉଛି ଫାଷ୍ଟ ରିଜର୍ଭେସନ୍।
ଆଗ ରିଜର୍ଭେସନର ସେଟରେଟ୍ ହେଲା ପରେ ତାପରେ ଯାଇକି ଡିଲିମିଟେସନ ପ୍ରୋସେସ୍ ହେବ, ୱାର୍ଡ଼ର ମଧ୍ୟ ଡିଲିମିଟେସନ ହେବ, ୱାର୍ଡ଼ର ମଧ୍ୟ ପୁନର୍ନିର୍ଦ୍ଧାରଣ କରାଯାଇପାରିବ।
ରାଜ୍ୟରେ ପ୍ରାୟ 2 ବର୍ଷ ହେଲାଣି ନିର୍ବାଚିତ ଅଧିକାରୀଙ୍କ ବିନା ଚାଲିଛି ପୌର ଶାସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନକ୍ସଲଙ୍କୁ ଟାର୍ଗେଟ କରି ଆକାଶ ମାର୍ଗରୁ ବୋମାମାଡ଼। ଡ୍ରୋନ୍ ସାହାଯ୍ୟରେ ସୁରକ୍ଷା ବଳ ବିଜାପୁର ଜଙ୍ଗଲରେ ମାଓବାଦୀଙ୍କ ଉପରକୁ ବୋମା ପକାଇଛି। ଏନେଇ ଖୋଦ୍ ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖପାତ୍ର ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଇଛନ୍ତି। ତେବେ ପ୍ରେସ୍ ନୋଟ୍ ସହିତ ଫଟୋ ଏବଂ ଭିଡିଓ ମଧ୍ୟ ପ୍ରମାଣ ଭାବରେ ଦେଇଛନ୍ତି ମାଓବାଦୀ। ମାଓ ମୁଖପାତ୍ର ବିକଳ୍ପ ଅଭିଯୋଗ କରିଛନ୍ତି, ଗତ ଏପ୍ରିଲ 19ରେ ପୋଲିସ ଦ୍ୱାରା ଡ୍ରୋନ୍ ଜରିଆରେ 12ଟି ବୋମା ଫିଙ୍ଗାଯାଇଥିଲା। ଡ୍ରୋନ୍ ଆକ୍ରମଣ ପୂର୍ବରୁ ଚତୁରତାର ସହିତ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଥିଲେ। ଫଳରେ ମାଓବାଦୀଙ୍କୁ କୌଣସି କ୍ଷତି ହୋଇନାହିଁ। ଏହି ବୋମା ମାଡ଼ରେ ଆଦିବାସୀଙ୍କୁ ବହୁ ମାତ୍ରାରେ କ୍ଷତି ପହଞ୍ଚିବ ବୋଲି ସଂଗଠନ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛି। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରା କାମ କଟକରେ ଅନୁକୂଳ ହୋଇଯାଇଛି। ତେବେ ଖରିଆପୁରଠାରେ ଥିବା ବନ ବିଭାଗର ସରକାରୀ କରତକଳରେ ରଥ ନିର୍ମାଣ ପାଇଁ କାଠ ଚିରା କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଜଗନ୍ନାଥ ମନ୍ଦିରରୁ ବିଗ୍ରହଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆଣି ଆସି ପହଞ୍ଚିବା ପରେ ଯଥାବିଧି ଅନୁସାରେ ପୂଜା କରି ଆରମ୍ଭ କରିଛନ୍ତି କାଠ ଚିରଟ କାମ।
ଆରମ୍ଭ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଖପୁରିଆଠାରେ ଥିବା ସରକାରୀ କରତ କଳରେ କାଠଚିରା କାମ ଆରମ୍ଭ ହୋଇଛି। ପ୍ରାୟ 10,000 ଘନଫୁଟ କାଠର ଆବଶ୍ୟକତା ଥିବାବେଳେ ଏବେ ପ୍ରାୟ 4,500 ଘନଫୁଟ କାଠ ଆସିଛି। ସମସ୍ତ କାଠ ନୟାଗଡ଼ ବନଖଣ୍ଡରୁ ଆସିଛି ଏବଂ ବଳକା କାଠ ପରେ ଅନ୍ୟାନ୍ୟ ବନଖଣ୍ଡରୁ ଆସିବ। କାଠଚିରା କାର୍ଯ୍ୟରେ ନିୟୋଜିତ ରହିବେ 30ରୁ 35 ଜଣ କର୍ମଚାରୀ।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସୁଯୋଗ ପାଇଲୁ ଦେଖିବା ପାଇଁ। ଆଜି ଆମର ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥର କାଠ ପ୍ରଥମ ଏଠି ଚିରଟ ହେଉଛି। ଏଠି ଆମର ତିନି ଚାରିଟା ଜଙ୍ଗଲରୁ ଆସିଛି, ଦଶପଲ୍ଲା, ନୟାଗଡ଼, ବୌଦ୍ଧ ଏସବୁ ଜଙ୍ଗଲରୁ ଆସିଛି। ପ୍ରାୟ ମାନେ ଏଠି ଆମର 8000 CFT, 5000ରୁ 8000 CFT କାଠ କଟାଯିବ।
ମହାପ୍ରଭୁଙ୍କର ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ସେଥିରେ ବହୁବିଧ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଲୋକମାନଙ୍କର ଭାଗ ସହଭାଗିତା ରହିଥାଏ ଏବଂ ଏଭଳି ଗୋଟିଏ ପୁଣ୍ୟ କାର୍ଯ୍ୟର ଆଜି ଯେଉଁ ରଥକାଠ ଚିରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଭାଗ ନେଇ ମୋତେ ଅନୁଭବ ଲାଗିଲା ଯେମିତି ଗୁଣ୍ଡୁଚି ମୂଷା ମହା ରାମସେତୁ ନିର୍ମାଣରେ ଲାଗିଥିଲା, ସେଇଭଳି ଏକ ଅନୁଭବ ଲାଗିଲା। କଟକ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଆମେ ଘୋଷଯାତ୍ରାରେ ସାମିଲ ହୋଇପାରିଛୁ।
ତେବେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ମହାରଣା ଖପୁରିଆଠାରେ ପହଞ୍ଚିଥିଲେ। ଖପୁରିଆର ସରକାରୀ କରତ କଳରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଶ୍ରୀମନ୍ଦିରର ଦୁଇ ମୁଖ୍ୟ ମହାରଣା ଆଜ୍ଞାମାଳ ନେଇ କାଠ ଚିରଟ ସ୍ଥାନରେ ପହଞ୍ଚିବା ପରେ ଯଥାବିଧି ଅନୁସାରେ କରାଯାଇଥିଲା ପୂଜାର୍ଚ୍ଚନା।
ରଥ କାଠ ଚିରଟ ଆରମ୍ଭ ହେବ, ତାପରେ ଚାପ ପଟା ମଧ୍ୟ ଚିରଟ ହେବ। ତାପରେ ଚିରା ହେଲେ ଲାଇନ୍ ଲାଇନ୍ ଧରିକି କାଠର ଯାବତୀୟ କାଠ ଗୁଡ଼ାକ ଏଠି ରଥର ନିର୍ମାଣ ପାଇଁ ସବୁ କଟାକଟି ଆରମ୍ଭ ହେବ। ଚକ, ପଇ, ଅର, ତାପରେ କିଳା, ତାପରେ 3 ଅଡ଼ି ସାଇଜ, ତାପରେ 4 3, ଏମିତି ବିଭିନ୍ନ ପ୍ରକାର ସାଇଜ କାଠ ଏଠି ଚିରଟ କରାଯିବ।
ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷର ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି, ସେ ଅନୁସାରେ ଆମର OFDC ସମିଲରେ ଯେମିତି ଆମର ଶ୍ରୀରାମ ନବମୀ ତିଥି ପବିତ୍ର ତିଥିରେ ରଥ ଚିରଟ ଅନୁକୂଳ କରାଯାଏ, ଆଜି ସେଇ ପୂଜା ଆମର ଅନୁକୂଳ ହେଲା। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଆଜିଠାରୁ ରଥକାଠ ଚିରଟ ଅନୁକୂଳ ହେଲା।
ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଆରମ୍ଭ ହୋଇଛି ରଥ ନିର୍ମାଣ ପାଇଁ କାଠ ଚିରା କାମ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଖି ବୁଜିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର। ସ୍ଥାୟୀ ନିଯୁକ୍ତି ନେଇ ଦୀନବନ୍ଧୁ ଆଗରୁ କୁଳପତିଙ୍କୁ ଅନେକ ଥର ଗୁହାରି କରିଥିଲେ। ଦାବି ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଏକାଡେମିକ୍ କାଉନସିଲ୍ ବୈଠକ ଚାଲିଥିବା ସମୟରେ ଦୀନବନ୍ଧୁ ହଠାତ୍ ଏଭଳି କାଣ୍ଡ ଘଟାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ଉଦ୍ୟମ ହୋଇଥିଲା, ହେଲେ କଟକରେ ହେଲେ ବାଟରେ ସେ ପ୍ରାଣତ୍ୟାଗ କରିଥିଲେ। ଅପରପକ୍ଷରେ ଦୀନବନ୍ଧୁଙ୍କ ଶବ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ପରିବାର ଲୋକେ ଧାରଣା ଦେଇଥିଲେ। ଦୀନବନ୍ଧୁଙ୍କର ପୁଅକୁ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଚାକିରି, ତୁରନ୍ତ 15 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଦୀନବନ୍ଧୁଙ୍କର ସୁଇସାଇଡ୍ ନୋଟ୍ ଆଧାରରେ ବୁର୍ଲା ଥାନାରେ କୁଳପତିଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି।
ଯେତେବେଳେ ମାଚିସ୍ ମାରି ଦେଇ ହେଲା କିନି, ଭିସି ତାକୁ ଦୌଡ଼ି ଦୌଡ଼ି ନିଜେ ପଳେଇ ଯାଉଛି। ବେଲେ ନିଜେ ମର୍ଡର ଜଣେ ଲୋକଟେ ମରି ଯାଉଛି, ତାକେ ବଞ୍ଚାବାକେ ଚେଷ୍ଟା କରସନ୍ କି? ଇଏ ନିଜେ ପଳେଇ ଯାଉଛି ଦୌଡ଼ି ଦୌଡ଼ି, ନିଜେ ମରିଯା, ତୁ ଯାହା କରୁଛୁ କର ବୋଲଛି। ନିଜେ ମରି ସେ ନିଜେ ମାରିଦେଲା, ମାରି ଦେଇକିରି ପଳେଇଛି। ଯେହେତୁ ତାକେ ଆରେଷ୍ଟ କରାଯାଉ ପହିଲା।
ଦେଖନ୍ତୁ, ଏହା ଭାରି ଦୁଃଖଦ ଘଟଣା। ଆମେ ଆଗରୁ ବି କହିଛୁ, କୌଣସି ବ୍ୟକ୍ତି ଯଦି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା, ମୁଁ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲି, ଏଇଟା ଗୋଟେ ରେଡ୍ ଟେପିଜମ କୁହାଯାଇପାରିବ। ଅଫିସର ମାନଙ୍କର ଫାଇଲ ତଳେ ନ୍ୟାଯ୍ୟ ଦାବିକୁ ଚାପି ଦେବା, ଏହା ଓଡ଼ିଶାରେ ବିଗତ କିଛି ବର୍ଷ ହେଲା ଚାଲିଛି। ଏଠାରେ କୌଣସି ପଲିଟିକାଲ ନେତା, କୌଣସି ଜନନେତା, କୌଣସି ପବ୍ଲିକଙ୍କର ଭଏସ ଅଫିସର ମାନେ ଶୁଣୁନାହାନ୍ତି। ଭାଇସ୍ ଚାନ୍ସେଲର କଣ ଜାଣିନି ହାଇକୋର୍ଟର ଅର୍ଡର, ହାଇକୋର୍ଟର ଗୋଟେ ଅର୍ଡର ଅଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ 21 ଏପ୍ରିଲରୁ 25 ଏପ୍ରିଲ ବନ୍ଦ ରହିବ। ପିଜି ବିଭାଗ ସମେତ ବିଭିନ୍ନ ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 21 ଏପ୍ରିଲରୁ 25 ଏପ୍ରିଲ ବନ୍ଦ ହେବାକୁ ଥିବାବେଳେ ବିଭିନ୍ନ ବିଭାଗରେ କରାଯାଉଛି ସାନିଟାଇଜ୍, ସୂଚନା ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।